ମୁଁ ବହୁତ ବାର ଆକ୍ଚୁଆଲି ଆସିଲିଣି କେଉଁଠି ନା ହାଟଡି। କେବେ ଆସିଛି କିନ୍ତୁ ଦେଖେ, କିନ୍ତୁ ସେ ଉପରେ ଗୋଟେ ମନ୍ଦିର ଅଛି, କିନ୍ତୁ କେବେ ମୁଁ ସେ ମନ୍ଦିର ପାଖକୁ ଯାଇନି। ସୋ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ମନ୍ଦିରକୁ ଟ୍ରାକ୍ କରିକି ଦେଖିବା, ଯିବା ସେ ଉପରକୁ, କ'ଣ ଅଛି କି ମନ୍ଦିର ଟିକେ ଦେଖିଦେଇକିନା ବୁଲିବାଲିକିନା ଆସିବା। ଏଇଠି ଗାଡ଼ି ରହିଲା, ମିନିମମ୍ 2 ଘଣ୍ଟା ପାଖାପାଖି ଲାଗିଗଲା। ଏବାଟ ପଳେଇ ଯାଉଛି ମୁଁ। ଆମ ଘର ଥିଲି ଥରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, କିନ୍ତୁ ମୁଁ ଏଠି ଭାବେ ପୁଣି ସେ ଜାଗାରେ କ'ଣ ଅଛି, ଗୋଟେ ପତାକା ପୋତା ହେଇଛି। ମୁଁ ସେବାଟେ ପଳେଇ ଯାଇଥିଲି କେଉଁଠିକି ହଦଗଡ଼ ବୁଲିବା ପାଇଁ। ମୁଁ ଏଇଟା ପୁଣି ଥରେ ଆସିଛି ଦେଖ। ୱା ଓକେ, ମୁଁ ଚଢ଼ି ଚଢ଼ି ଆସିଲି। ଏଇଟା ପାଖାପାଖି ହାଟଡି ପାଖାପାଖି ଏଇଟା ପଡ଼ିବ। ଯିଏ ବି ମାନେ କହିବା କଥା, ପାହାଡ଼ର ତୁମେ ଯେତେ ଉପରକୁ ଆସିବ ସେତେ ବଢ଼ିଆ ଲାଗିବ ତଳକୁ ଅନେଇଲେ ଆକ୍ଚୁଆଲି। ମାନେ ମୁଁ ଏତିକି ବାଟ ଚଢ଼ିଛି କି ନାହିଁ ଟୋଟାଲି ଉପରେ ପୁରା ଥକେଇଲିଣି ଆକ୍ଚୁଆଲି। ନା ମୁଁ ଦେଖିନି, ଘରେ ବସି ବସି ବହୁତ ବୋରିଂ ଲାଗିଲାଣି। ସେଇଠୁ ଆମ ଘର ପାଖରୁ ମିନିମମ୍ ଏଇଟା 40 କିଲୋମିଟର ପାଖାପାଖି ହେବ। ଗୋଟେ ଗଜବ ସିନ୍ ଦେଖାହେଉଛି, ଦେଖିବେ ଧାନ କ୍ଷେତଟା ଟୋଟାଲ ମାନେ ସବୁଜିଆ ସବୁଜିଆ ଦେଖାହେଉଛି। ମୁଁ କାହିଁକି ନା ଆସିବାର ଆଜି କାରଣଟା ହେଉଛି, ଘରେ ବସି ବସି ବୋରିଂ ହେଇଗଲାଣି। ଆଉ ମୁଁ ବହୁତ ଦିନ ହେଇଗଲାଣି ପାହାଡ଼ ପାହାଡ଼ ଆଡ଼େ କୁଆଡ଼େ ଚଢ଼ି ନାହିଁ, କୁଆଡ଼େ ଯାଇନି ମୁଁ, କିନ୍ତୁ ଏଠିକି ଆଇନି। ଯେମିତି କେଉଁ ବି ଶିବ ମନ୍ଦିର ହଉ କି ଯେଉଁଠି ହଉ, ଯଦି ଆପଣ ଯାଉଥିବେ ଦେଖିଲେ ମାନେ କ'ଣ ଦେଖିବେ? ଫାଷ୍ଟ ଦେଖିବେ ତାର ବାସୁଆ ବଳଦ। ଓକେ, ଦେଖ, ଫାଷ୍ଟ ବାସୁଆ ବଳଦ ଦେଖିଲେ। ହୋ ହୋ, ବାସୁଆ ବଳଦଟା ବନା ହେଉଛି ପ୍ରାୟ। ଆକ୍ଚୁଆଲି ମନ୍ଦିର ବନା ହେଉଛି, ମନ୍ଦିର ବନା ହେବାରେ ଲାଗିଛି। ଆଉ କିଛି ଦିନ ପରେ ଏ ଜାଗାକୁ ବହୁତ କମ୍ ଲୋକ ଆସନ୍ତି, ଯାହାକି ଏଇ ଜାଗାରେ ଯେତେବେଳେ ପୂଜା ପର୍ବ ହୁଏ ସେତେବେଳେ ଏଇ ଜାଗାକୁ ଆସନ୍ତି। ମୋର କାମ ଧନ୍ଦା କିଛି ନାହିଁ ବୋଲି ମୁଁ ପଳେଇ ଆଇନି। ବାପରେ, ହୋ ହୋ ହୋ, ଆକ୍ଚୁଆଲି ଦେଖିବ ଉପରେ କ'ଣ ଅଛି। ଇଏ ହେଉଛି ଉପରେ। ଏଇଟା ହେଉଛି ଉପରେ ବନେଇଛି ବାସ୍। ଏଠି ଗୋଟେ ତ୍ରିଶୂଳ ଅଛି। ଏଇଟା ମନ୍ଦିର ବନା ଚାଲିଛି। ଏଇ ମନ୍ଦିରଟା ବନା ସରିଲା ପରେ ଏଇଟା ଶିବଙ୍କ ମନ୍ଦିର। ଏଇ ମନ୍ଦିର ବନା ସରିଲା ପରେ ଏଠି ଭିଡ଼ ହେବ ଯିବା। ଚାଲେ, ମୁଁ ଆସିକି ଏଠି ଆଜି ଫସିଗନି, କାହିଁକି ନା ମୁଁ ଭାବିଲି ଉପରେ କିଛି ତ ଥିବ, କାହିଁକିନା ଗୋଟେ ପତାକା ପୋତା ହେଇଛି ମାନେ ମନ୍ଦିର ଫନ୍ଦିର ହେଇକି କିଛି ଥିବ, କାହିଁକିନା ଏଠି ମନ୍ଦିର କାମ ଚାଲିଛି। ଏଇଟା ଏମିତି କରିଦେଇକି ପତାକାଟା ମାରିଦେଇଛନ୍ତି।
ଓକେ, ଆଉ ଗୋଟେ କଥା ହେଲା, ଆସିବି କିଛି ଖରାପ ହେଇନି। ମାନେ ତୁମେ ପାହାଡ଼ ଉପରକୁ ଯେତେ ଉପରକୁ ଆସ ବି, ଆସିକି ଖାଲି ତଳକୁ ଅନେଇଦେବ, ତଳକୁ ଅନେଇଦେବ, ପୁରା ମୋ ମାନେ ଏମିତିକା ଭିଉ ପାଇବ ଯାହାକି ପାଗଳା ହେଇଯିବ। ପୁରା ତାଗଡ଼ା ଭିଉ, ପୁରା ଚାରିପଟେ ପାହାଡ଼ ଫାହାଡ଼ ଥିବ, ଜବର ଲାଗୁଥିବ ଦେଖୁନ। ଆଉ ସେଠି ତ ମନ୍ଦିରଟା ତାର ବନାବନି ଚାଲିଛି। ଏଠି ମନ୍ଦିର ହେଇନି, ଏଠି ବି ଲୋକ ଆସିବାର ହେଳା କରିବେନି। ଓକେ, କେବଳ ଏଇଟା ପଥରକୁ ଲାଟ ମାରି ମାରିକି ଗୋଟେ ବନେଇ ଦେଇଛନ୍ତି ଆଉ। ଓକେ, ଏଇଟା କେଉଁଠି ପାଇବେ ନା ଆପଣମାନେ? ହାଟଡି ଯେତେବେଳେ ଆପଣମାନେ ବୁଲତେ ଆସିବେ, ହାଟଡି, we love ହାଟଡି ଲେଖା ହେଇଥିବ ସେଇ ଜାଗାରେ, we love ହାଟଡି। ଏଠି ମାଲ ଫାଲ ମାରତେ କିନ୍ତୁ ପଳେଇ ଯାଉଛି। ଇଏ ହେଉଛି ଉପରର ଭିଉ। ସବୁଠୁ ମୋତେ ଖାସ୍ ଲାଗୁଛି କେଉଁଟା ଜାଣିଛ? ସେ ଯେଉଁ ବିଲଟା ଯେଉଁ ନାହିଁ, ବିଲଟା ଟୋଟାଲ ଏରିଆ ବିଲ ଗୁଡ଼ା ପୁରା ମାନେ ଗୋଟେ ସେମ୍ କିଣା ଦେଖାଯାଉଛି, ଗୋଟେ ଅଲଗା ପ୍ରକାର ଭିଉ ଦେଖାଯାଉଛି ସେ ବିଲ ଗୁଡ଼ାକର, ମାନେ କହିହେବନି ଆକ୍ଚୁଆଲି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଇଏ ଥିଲା we love ହାଟଡି ପାଖରେ ଯେଉଁ ପାହାଡ଼ ଅଛି, ସେଇଠି ଗୋଟେ ପଳେଇ ଆସିଥିଲି ଗୋଟେ ଉପରକୁ। ଯାହାକି ହେଉଛି ଏ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ମୋର କଥା ହେଲା, ଲାଇଫ୍କୁ ବଢ଼ିଆ ସେ ଜିଅ। ଆଉ ଯଦି ବି କେତେବେଳେ ତୁମକୁ ଟାଇମ୍ ମିଳୁଛି, ଫ୍ରି ହେଉଛି, ବୁଲିବା ପାଇଁ ଯାଅ, ଭଲ ଭଲ ଜାଗା ହଉ, ପାହାଡ଼ ଉପରକୁ ଯାଅ, ବହୁତ ତଳକୁ ଅନେଇଦେବ, ବାସ୍ ଖୁସି ଗୋଟେ ମିଳିବ ଅଲଗା ପ୍ରକାର। ବାସ୍ ଏଇ ହେଲା କଥା, ଜୀବନ ଜିନ୍ଦଗିଟାକୁ ବଢ଼ିଆ ସେ ଜିଅ। Okay, like, comment, share, subscribe କରିଦେବ। ବାଏ ବାଏ, ପୁଣି ଦେଖା ଆଉ ଗୋଟେ ଭିଡ଼ିଓ ଆଗକୁ ଗଲେ, ପୁଣି ଆଗକୁ ଗଲେ ଆହୁରି ବୁଲିବି। ଭଗବାନ ମାନେ हम जाए आगे। Bye bye.